ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ରାଜାନ୍ଦ୍ରିଭିଷେକ ଠାରୁ ନିଳାଦ୍ରୀବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ବାଜିଛି ମୋହର। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ସେହିଭଳି ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଅନ୍ୟ ନୀତି ସମୟରେ ଶ୍ରଦ୍ଧାଳୁ ଯେପରି ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଜୁନ୍ 14ରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରିଚାଳନା କମିଟି ବୈଠକରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟି ଚୂଡ଼ାନ୍ତ କରିଥିବା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ମୋହର ମାରିଛି ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାର୍ପଣ, ଡୋରଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହେବ। ଚଳିତ ବର୍ଷ ଭକ୍ତଙ୍କ ସମାଗମରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଥିବାରୁ ଅଧିକ ଦୁଇଗୁଣା ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଜୁନ୍ 14ରେ ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବ। ସକାଳେ ପରିମାଣିକ ଟିକେଟ୍ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀ ବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ବେଶ ଦେଖିବାର ସୁଯୋଗ ପାଇବେ। ଅନ୍ୟପଟେ ଆଜି ବୈଠକରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। 2 ବର୍ଷ ଧରି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ ସ୍ଥିତି ସ୍ୱାଭାବିକ ରହିଥିବାରୁ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ବିଶେଷକରି ପ୍ରଭୁଙ୍କର ଜଳଲାଗିକୁ ଶୃଙ୍ଖଳିତ କରିବା ସହିତ ହାତୀ ବେଶ ଓ ଲାଗି ସମୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ସମ୍ପୃକ୍ତ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଜଳଲାଗି ଓ ହାତୀ ବେଶ ସମୟରେ ଶ୍ରୀବିଗ୍ରହମାନଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ନୀତିକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରାଯିବ ବୋଲି ସେବାୟତମାନେ କହିଛନ୍ତି। ସ୍ନାନ ମଣ୍ଡପ ଉପରେ 3 ଘଣ୍ଟା ପାଇଁ ଭକ୍ତମାନେ ଦର୍ଶନ କରିପାରିବେ। ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସ୍ନାନ ମଣ୍ଡପରେ ସିସିଟିଭି ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରାଯିବ। ଏହି ବୈଠକରେ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, ଯେପରି ସେବାୟତ ବାସଗୃହ ଯୋଜନା, ଆଦର୍ଶ ଗୁରୁକୁଳ ପାଇଁ ହୋଇଥିବା ସୋସାଇଟି ଓ ବାଇଲ ଅନୁମୋଦନ ସହ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଆଲୋଚନା ହୋଇଥିଲା। ଆଦର୍ଶ ଗୁରୁକୁଳ ଏମ୍ଓୟୁ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ଅନୁମୋଦନ ମିଳିଲା ପରେ ବିର୍ଲା କମ୍ପାନୀ ସହ ଏମ୍ଓୟୁ କରାଯିବ।
ତାପରେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯେଉଁ ନିଆଗଲା, ସେଇଟା ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ। ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ଗୁରୁକୁଲ ପାଇଁ ସେଇଟା ଏମ୍ଓୟୁ ଯେଉଁ ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା। और ଏହି ବିଷୟରେ ଆଲୋଚନା ହେଇକି ଆମର ବୈଠକ। ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯେଉଁ ଯେଉଁ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ, ସବୁ ସମୟରେ ଦର୍ଶନ ହେଇପାରିବ। ଆମର ସ୍ନାନ ପୂର୍ଣ୍ଣିମା ସମୟରେ ବି और ଅନ୍ୟ ଅନ୍ୟ ବି ଯେଉଁ ନୀତି ଯେଉଁ ସମୟରେ ହେଉଛି, ସେ ସମୟରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି।
ମଙ୍ଗଳା ଆଳତି ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀ ବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସ୍ନାନବେଦୀ ଉପରେ ଯାଇକିନା ଭକ୍ତମାନେ ଶ୍ରୀଜୀଉମାନଙ୍କର ହାତୀ ବେଶ ଦର୍ଶନ କରିପାରିବେ। ହାତୀ ବେଶ ଅକ୍ଷୁଣ୍ଣ ରହିବା ପାଇଁକା ଆଲୋଚନା କରାଗଲା। ସର୍ବସାଧାରଣ ଦର୍ଶନ ସରିଲା ପରେ ହାତୀ ବେଶ ମଇଲମ କରାଯିବ ଏବଂ ତାପରେ ପୁଷ୍ପାଞ୍ଜଳି ଏବଂ ଠାକୁରଙ୍କର ବାହୁଡ଼ା ପହଣ୍ଡି କାର୍ଯ୍ୟକ୍ରମ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।